18ରେ ପୁଣି ଖୋଲିବ ଭିତର ରତ୍ନ ଭଣ୍ଡାର। ଶୁଭବେଳା ସକାଳ 9ଟା 51ରୁ ଦିନ 12ଟା 15 ଭିତରେ ଖୋଲିବ ତାଲା। ସନ୍ଧ୍ୟା ସୁଦ୍ଧା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହେବ ସମସ୍ତ ରତ୍ନ ଅଳଙ୍କାର। ତଦାରଖ କମିଟି ବୈଠକରେ ବଡ଼ ନିଷ୍ପତ୍ତି, ଲାଗୁ ହେବ 14 ତାରିଖ ଭଳି ସମାନ ଏସ୍ଓପି। ଭିତର ଭଣ୍ଡାର ଘରେ ଲୁଚି ଥାଇପାରେ ଅନେକ ରହସ୍ୟ, ଆଲମିରାରେ ଥାଇପାରେ ଅନେକ ସୁନା ମୁକୁଟ। ବିଭିନ୍ନ ରାଜ୍ୟ ଜୟ ପରେ ମୁକୁଟ ଜୟ କରିଥିଲେ ତତ୍କାଳୀନ ଉତ୍କଳର ରାଜା ମହାରାଜା। ଗବେଷକ କହିଲେ, ସତ ହୋଇଥିଲେ ଓଡ଼ିଶା ଇତିହାସରେ ଯୋଡ଼ି ହେବ ଅନେକ ନୂଆ ତଥ୍ୟ। ଦିନେ ଥିଲେ ପାୱାରଫୁଲ, ହେଲେ ଏବେ ପାୱାରଲେସ୍। ଆଇପିଏସ୍ ଡିଏସ୍ ଗୋଟେ ଆଶିଷ ସିଂ ଏବଂ ରବିକାନ୍ତ ଏବେ ଅଲୋଡ଼ା। ବିଜେଡି ସରକାର ସ୍ପେଶାଲ 3 ଏବେ ଗୃହ ବିଭାଗରେ ଓଏସଡି। ସମୀକ୍ଷକ କହିଲେ, ଏକ ପ୍ରକାର ଦଣ୍ଡ, ଅତୀତ କାର୍ଯ୍ୟର ତଦନ୍ତ ହେବା ଆବଶ୍ୟକ। ଏସଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା, ବିଜେପି ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଲା, ଓଡ଼ିଆ ଅସ୍ମିତାର କଥା କହୁଥିବା ମୋହନ ସରକାର ଅଭିଯୁକ୍ତଙ୍କୁ ଦେଉଛନ୍ତି ସୁରକ୍ଷା। ସେପଟେ ଲଳିତ କୁମାରଙ୍କ ଗିରଫ ଦାବିରେ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ରାଜଭବନ ଘେରାଉ। ଆସନ୍ତାକାଲି ସୁନାବେଶ, ମହଣ ମହଣ ସୁନାରେ ଝଟକିବେ ଶ୍ରୀଜୀଉ। ଲାଗିବ 138 ପ୍ରକାର ଅଳଙ୍କାର। ସନ୍ଧ୍ୟା 5ଟା ସୁଦ୍ଧା ସରିବ ବେଶ। ରଥ ଉପରେ ଦିବ୍ୟ ରୂପ ଦେଖିବେ ଭକ୍ତ। ରଥରେ ଭିଡ଼ ନ କରିବାକୁ ସେବାୟତଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ତାଗିଦ। ନଜର ରଖିବ ଡ୍ରୋନ୍। ଗୋଟିଏ ଆକ୍ଟିଭ ଆସୁଛି ଆଉ ଦୁଇଟି ଲଘୁଚାପ। ପାଣିପାଗ ବିଭାଗ କହିଲା, 19 ଏବଂ 25ରେ ସୃଷ୍ଟି ହୋଇପାରେ ଦୁଇଟି ଲଘୁଚାପ। ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। କ୍ଷେତରେ 30, ବଜାରରେ 100। ଅନୁଗୁଳରେ କ୍ଷତି ସହୁଛନ୍ତି ବାଇଗଣ ଚାଷୀ। କମ୍ ଦରରେ କିଣି 3 ଗୁଣା ଅଧିକ ରେଟ୍ରେ ବିକୁଛନ୍ତି ବ୍ୟବସାୟୀ। ଅନୁଗୁଳ, ଛେଣ୍ଡିପଦା ଏବଂ ଆଠମଲ୍ଲିକରେ ବମ୍ପର ଚାଷ ସତ୍ତ୍ୱେ ଚାଷୀଙ୍କୁ ଘାଟା।